ସବୁ ତୁଳା ସରିଛି, ଆମ୍ବ ପତ୍ର ତୋଳା ହେଇନଥିଲା, ସେଥିପାଇଁ ଆମ୍ବ ପତ୍ର ତୋଳା ହେଉଛି ଦୁଆର ମୁହଁରେ ଟଙ୍ଗା ହେବା ପାଇଁ। ଦେଖନ୍ତୁ, ସାନ ଆମ୍ବ ପତ୍ର ତୋଳୁଛି। ଏଠି ସାନ ଝିଅ, ବଡ଼ ଝିଅ ଅଛନ୍ତି, ଦୁଇ ଜଣ ଯାକ ଅଛନ୍ତି।
ଠାକୁର ତାନେ କ'ଣ ମାରିବେ? କ'ଣ ମାରିବେ ଠାକୁର? ଠାକୁର କ'ଣ ମାରିବେ କହୁନୁ?
ଠାକୁର ଘରେ ଝୁଣ୍ଟି ପକେଇ ସାରିଛି।
ସବୁବେଳେ ତ ଟେନସନ୍ ଟେନସନ୍ ପତର
ଫୁଲହାର ଗୁନ୍ଥୁଛନ୍ତି।
ପତର
ମ୍ୟାଡ଼ାମ ବର୍ତ୍ତମାନ ଗାଧେଇକି, ସାନ ମ୍ୟାଡ଼ାମ ଆସି ସାରିଲେଣି, ବୋଉ ଝୁଣ୍ଟି ପକାଉଛନ୍ତି। ରାତି 4ଟା ବାଜିଛି। ଦେଖନ୍ତୁ, ମୁଁ ଫୁଲଟାକୁ ସାଇଜ୍ କରି ନେଉଛି। ସାନ ମ୍ୟାଡ଼ାମକୁ କହିଛି ଖଟୁଳି ସଜାଡ଼ିବା ପାଇଁ, ସେ ଠାକୁର ଖଟୁଳି ସଜାଡ଼ୁଛନ୍ତି। ମୁଁ ଏଠି ଫୁଲ ସାଇଜ୍ କରୁଛି ମାଆଙ୍କ ପାଖରେ ଦେବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଠାକୁର ସଜଡ଼ା ସରିଲାଣି, ଏବେ ବହି ପଢ଼ା ଚାଲିଲା। ଦୁଇ ଜଣ ମିଶିକି ବହି ପଢ଼ୁଛୁ। ଦୁଇ ଜଣଙ୍କ ବହି ପଢ଼ା ଭିଡ଼ିଓ କରିଥିଲୁ, ସ୍କିପ୍ ହେଇଯାଇଛି, ଶୁଣେଇ ପାରୁନୁ। ବହି ପଢ଼ା ସରିଗଲା।
ପଙ୍କ ହୋଇ ଗଲା।
ଉଠିକି ଠିଆ ହେଇକି, ଠିଆ ହେଇକି।
ଜଗନ୍ନାଥ କହୁଛନ୍ତି କି ବୁଦ୍ଧି କରିବା, ଜଳ ନାହିଁ ଫଳ ଏଥୁ କାହିଁରୁ ପାଇବା।
କହିଲୁ ଭୋଗ ବର୍ତ୍ତମାନ ଛଡ଼େଇବା ପାଇଁ।
ଏହା କହି ଦୁଇ ଜଣ ତହୁଁ ଚଳିଗଲେ।
ଭୋଗ ଦିଆହେଉଛି ଠାକୁରଙ୍କ ପାଖରେ।
ଯାଉ ଯାଉ ବାଟେ ଏକ ଯୋଗୀକୁ ଭେଟିଲେ। ଜଗନ୍ନାଥ କହୁଛନ୍ତି ଶୁଣ ହେ ନାଥ, ତୁମ୍ଭର ଥାଳରୁ ଯେ ଆମ୍ଭକୁ ଦିଅ ଭାତ। ସଦାନନ୍ଦ ବୋଲେ ରାମ କୃଷ୍ଣ ମୁଖ ଚାହିଁ, ଲକ୍ଷ୍ମୀ ଦ୍ରୋହୀ ହୋଇଅଛ ତୁମ୍ଭ ଦୁଇ ଭାଇ। ଦୁଧ ଅନ୍ନର ଯେ ମୋର ଥାଳି ପୂରି ଥିଲା, ତୁମ୍ଭେ ମାଗନ୍ତେଣ ଅନ୍ନ ଶୂନ୍ୟ ହୋଇଗଲା। ଅନ୍ନ ଜଳ ନ ମିଳିବ ତୁମ୍ଭକୁ ଯେ କାହିଁ, ସମୁଦ୍ର କୂଳକୁ ବେଗେ ଯାଅ ଦୁଇ ଭାଇ। ମୁହିଁ ଯାଇଥିଲି ମୋତେ ଅନ୍ନ ଥିଲେ ଦେଇ, ଖାଇଲେ ବହିଲେ ସେହି ଅନ୍ନ ନ ସରଇ। ଏହି ରୂପେ ସତ୍ୟାନନ୍ଦ ବାଟ କହିଦେଲେ, ଯିବା ବୋଲି ଦୁଇ ଭାଇ କମର ବାନ୍ଧିଲେ। ହଟି କମଳିନୀ ତହୁଁ ହଟ ଭିଆଇଲେ, ସୂର୍ଯ୍ୟଙ୍କୁ ଡାକିଣ ଦେବୀ ବେଗେ ଆଜ୍ଞା ଦେଲେ। ଅତି ଶୀଘ୍ର ଟାଣ ଖରା କର ବେଗ ଯାଇ, ବାଲି ମାଟୁ ତାତୁ ବେଗେ ଡହ ଡହ ହୋଇ। ତାତିବ ଖରାରେ ଯେହ୍ନେ ଭାଜିବାର ବାଲି, ପାଦେ ମାତ୍ର କେହି ତହି ନ ପାରିବେ ଚାଲି। ଜଗନ୍ନାଥ କହୁଛନ୍ତି ଶୁଣ ଜ୍ୟେଷ୍ଠ ଭାଇ, ଏତେ ବଡ଼ ଖରାରେ ଚାଲି ନ ପାରଇ। ବେଗ ବେଗ ହୋଇ ତୁମ୍ଭେ ଯାଉଅଛ ଧାଇଁ, ବୁଦ୍ଧି ଦିଶୁ ନାହିଁ ଏବେ କିସ କରିବଇ। ଶୁଣି ନ ଶୁଣିଲା ପରି ବଳଦେବ ଗଲେ, କମଳାଙ୍କ ସିଂହ ଦ୍ୱାରେ ପ୍ରବେଶ ହୋଇଲେ। ସିଂହଦ୍ୱାରେ ପ୍ରବେଶିଣ ଡାକିଲେ ଯହୁଁ, ଡାକ ଶୁଣି ଦାସୀ ମାନେ ଅଇଲେ ତହୁଁ। କେଉଁ ଦାସୀ କହୁଅଛି।
ପୂଜା ବର୍ତ୍ତମାନ ସରିଗଲା। ସାର୍ ଉଠିଲେଣି। ସକାଳ ଟାଇମ୍ 6:30 ବାଜି ସାରିଲାଣି। ବଡ଼ ଝିଅ ସ୍କୁଲ ପଳେଇଛି। ଦେଖନ୍ତୁ, ଉଠିକି କି ମାମୁଲତି କଥା କହୁଛନ୍ତି। କାରଣ ଡ୍ୟୁଟି ବାହାରିଲେଣି ଯିବା ପାଇଁ, ବର୍ତ୍ତମାନ ପଳେଇବେ। ଦେହ ଭଲ ନାହିଁ, ମୋ ଦେହ ବି ଭଲ ନାହିଁ। କଥାବାର୍ତ୍ତାରୁ ଜାଣିପାରୁଥିବେ ଦେହ ଟୋଟାଲ ଭଲ ନାହିଁ। ଭୁବନେଶ୍ୱରରୁ ଆସିଛୁ, ସେଥିପାଇଁ ଭଲ ଲାଗୁନି, ଟୋଟାଲ ହିଁ ଭଲ ଲାଗୁନି। 2-3 ଦିନ ରେଷ୍ଟ ନେଲା ପରେ ହିଁ ଭଲ ଲାଗିବ। ମୋ ପୁରୁଣା ଭିଡ଼ିଓ ଗୁଡ଼ାକ ବି ପକାଇ ପାରୁନି, ମୁଁ ଧୀରେ ଧୀରେ ପକାଇବି। ବର୍ତ୍ତମାନ ଚାଲନ୍ତୁ କିଛି ସମୟ।
ଚପଲ ନେଇକି ଯାଅ।
ପୂଜା ସରିଗଲା, ବର୍ତ୍ତମାନ ମନ୍ଦିର ବାହାରିଲୁ ଦୁଇ ଜଣ। ଆଜି ସଂକ୍ରାନ୍ତି, ଶିବ ମନ୍ଦିରକୁ ଯାଉଛୁ, ପୂଜା କରିକି ଆସିବୁ। ବର୍ତ୍ତମାନ ମନ୍ଦିରରେ
ଯାଉଛୁ, ସାଙ୍ଗେ ସାଙ୍ଗେ ପଳେଇ ଆସିବୁ।
ହଁ। ବର୍ତ୍ତମାନ ପୂଜା ସରିଗଲା, ଘରକୁ ଚାଲିଲୁ।
ଘସ, ଦାନ୍ତ ଘସ, ମୁହଁ ଧୋଉନୁ।
ଇଏ ମ୍ୟାଡ଼ାମ୍ ତାଙ୍କର ଘୁରୁଛନ୍ତି, କ'ଣ ଗୋଟେ କରିବେ ବୋଲି ଭାବୁଛନ୍ତି, କିନ୍ତୁ କରିପାରୁନାହାନ୍ତି, ସେଥିପାଇଁ ଘୁରୁଛନ୍ତି।
ଏଇ ବା ଭଲ, ଏଇ ଜରିରେ ଅଛି। ନୂଆ ଚାଉଳ କ୍ଷୀରି ହଉଛି। ଏ ର କ'ଣ କରୁଛ ଟିକେ ଦେଖେଇଦେଲ। ଏଇ ଚିନି ଖାଉଛ? ଚିନି ଖାଇନା କ'ଣ ହୁଏ ଜାଣିଛ? କ'ଣ ହୁଏ? କ'ଣ?
ଇଏ ବହୁତ ବଦମାସ ହେଉଛି, ଯେତିକି ଚିନି ଖାଉଛି, ମିଠା ଖାଉଛି, ଆଉ ତାର ବି କୃମି ହେଉଛନ୍ତି,
ଆଉ କ'ଣ ହୁଏ? ଦାନ୍ତ ପୋକ ଖାଏ। ନାକର ଚିନି ନାହିଁ।
ତଥାପି କଥା ଶୁଣୁନି।
ଇହି, ନାକରୁ କାଢିକି ଖାଇଦେଲା ରେ ନୁଙ୍ଗୁରି।
ଯେତେ କହିଲା ବେଳକୁ ଶୁଣୁନାହିଁ, ବହୁତ ବଦମାସ ହେଉଛି।
ଆକୁ ପାରି ହଉନି। ଏଟା ଆଉ ସିଝିବନି, ପଖନି ପଖନି। ହେଇଗଲାଣି, ବନ୍ଦ କର। ହେଇଗଲା କ୍ଷୀରି, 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 କ୍ଷୀରି। ଇସ୍, ଆଉଥରେ, ଆଉଥରେ, ଆଉଥରେ ଫୁଙ୍କିଲୁ, ଫୁଙ୍କିଲୁ, ଫୁଙ୍କିଲୁ। ଏଇ ପୁରା ଠିକ।
ଗ୍ୟାସ୍ ସରିଯାଇଛି, ଦେଖନ୍ତୁ ଚୁଲିରେ ରୋଷେଇ ଚାଲିଛି। ପୋଟଳ ତରକାରୀ, ଡାଲି।
ଲଙ୍କାଗୁଣ୍ଡ।
ମୁଁ ଶୋଇ ପଡ଼ିଥିଲି, ଆଉ ଚକୁଳି ବି ହେଇସାରିଲାଣି।
ପିଆଜ ରସୁଣର କ'ଣ ଅଛି?
ତାହେଲେ ଠାକୁର ପାଖରେ କ୍ଷୀରି ଚକୁଳି ଭୋଗ ଛଡ଼ାଯିବ। ତାପରେ ଯାଇକି ଖିଆ ହେବ। ଆମର ଏଠି ମ୍ୟାଡ଼ାମ୍ ତରକାରୀ ରାନ୍ଧି ସାରିଲେଣି, ଏଠି ସାନ ବୋଉ ରାନ୍ଧୁଛନ୍ତି, ସବୁ ବାହାରେ ରାନ୍ଧୁଛନ୍ତି ଖରାରେ।
ଗ୍ୟାସ୍ ଆଣୁନ କାଇଁ?
କେମିତି ହେଉଛି ଦେଖନ୍ତୁ।
ଗ୍ୟାସ୍ ଆଣୁନ କାଇଁ?
ବୋଉ ସେଠି ଚକୁଳି ତିଆରି କରୁଛନ୍ତି ଭୋଗ ପାଇଁ।
ନାଚ ଶିଖୁଥିଲ?
ନା, ଆମକୁ ପାଠ ପଢ଼େଇଲେ ସମସ୍ତେ ବାହାରେ ଅଛନ୍ତି, 5 6 କେବଳ କ୍ଲାସ୍ ଭିତରେ ଅଛି। 5 ନା 6 ପାଠ ପଢ଼ିଲା, ଆମେ ବସିକି 2ଟା ପିରିୟଡ଼ ହେଇଛି। ତାପରେ ଆମେ ଡ୍ୟାନ୍ସ, ଏ ଯେଉଁ କ'ଣ ଏ ଯେଉଁ ଫିଲ୍ମ ତାର ଆକ୍ଟିଂ କରିକି ଗେସ୍ କରିବୁ ସେଇଟା, ଆଉ ସେଇଭଳିଆ।
ଚାଲ ଚାଲ, ନେଇକି ଦେଇକି ଆସ, ତାଙ୍କ ଘରେ ଦେଇକି ଆସ। ଚାଲ ଚାଲ, ହେଠି ଥା ନା ତଳୁ ବେଲାସ। ତୁ ଡ୍ରେସ୍ ପିନ୍ଧୁନୁ ନା ସେଇଭଳିଆ ଯୋଉ।
ପାଖ ଘରକୁ ଭୋଗ ଦେବାକୁ ଯାଇଥିଲୁ, ଭୋଗ ଦେଇକି ଆସିଲୁ।
ନା, ଜୁଆ ସାର୍ ଫାଟିଯିବ, ଭାଙ୍ଗିଯିବ। ଅଦଶ ଏ
ଭାଙ୍ଗିଦବ।
ଇଏ ତ ଜୁଆର ଭୋକ। ଇସ୍। ଖୁଡ଼ି ଡଗି ତ ଖାଇନୁ।
ଗାଡ଼ି ଡ୍ରାଇଭର ରହିବ।
ରବିବାର ଦିନ ଭାଇ କହିଲା ନା ଆସିବା ନା?
ହଁ, ରବିବାର ଦିନ କ'ଣ ଫିଲ୍ମ ସୁଟିଂ କରିକି କହିଲେ।
ଫିଲ୍ମ ନୁହେଁ, ଆଲବମ୍।
ତମେ ଯିବ?
ଏପଟେ କଣ ନା ପୁରା ରହିଯିବ।
ମ୍ୟାଡ଼ାମ୍ ପଳାଉଛନ୍ତି ବର୍ତ୍ତମାନ, ସନ୍ଧ୍ୟା 7:30 ହେଲାଣି, ଡ୍ୟୁଟି ଅଛି, କାରଣ କଲ୍ ଆସିସାରିଲାଣି, ଅଫିସରେ ଡ୍ୟୁଟି ଅଛି, ସେଥିପାଇଁ। ତ ସାନ ଭାଇ
ମୁଁ ଭାବିନି ଆଜି ରହିବୁ କାଲି।
ଆଜି ଗୁରୁବାର, ତଥାପି ସେ ଡ୍ୟୁଟି ପାଇଁ।